Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ
କୋବି।
ଫୁଲକୋବି ତରକାରୀ, ଫୁଲକୋବିକି ତରକାରୀ କରାହେବ। ତ ଆଜି ଫୁଲକୋବି ଯେହେତୁ ଆମେ ଯାଇଥିଲୁ ଭଞ୍ଜନଗର, କିଣିଥିଲୁ ଏତିକି କୋବି 50 ଟଙ୍କା, ମାନେ କିଲେକୁ କମିଛି ଆଉ 50 ଟଙ୍କା। ତ ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ, ଆପଣମାନଙ୍କୁ ଶିଖାଇବା ପାଇଁ ବୋଲି କିଣିକି ଆଣିଛୁ। ଆଜି କୋବି ତରକାରୀଟା କେମିତି ବନେଇବେ ମ୍ୟାଡ଼ାମ୍, ଯିବା ଦେଖିବା। ତ ଏବେ ତାକୁ ତ କାଟୁଛନ୍ତି। ଏଠି ଆମର ସାନ ପୁଅ, ସେ ବି ଖାଇବାରେ ବ୍ୟସ୍ତ।
ନାଇଁ, ଯାଇନି।
ସିଏ ଆଉ ରୋଷେଇକି ଅପେକ୍ଷା କରିପାରୁନି, ପୁରା ପେଟ ବିକଳାଳିଆ। ହାଇ କରିଦେ ଟିକେ, ହାଇ ହେଲେ କରିପାରୁନି, ଦେଖୁନୁ ଖାଉଛି ସେ। ତ ଠିକ୍ ଅଛି, ଏବେ କୋବି ତ କଟା ଚାଲିଛି, ଯିବା ଦେଖିବା କେମିତି ବନଉଛନ୍ତି, କେଉଁ ପ୍ରଣାଳୀରେ ବନଉଛନ୍ତି, କେଉଁ ପ୍ରୋସେସ୍ରେ ବନେଇବେ, ଆପଣମାନଙ୍କୁ ଦେଖେଇବି। ତ
କୋବି ଆଳୁ।
ଇଏ ଟିକେ ରାତିର ଭିଡ଼ିଓଟା ରହିବ, କ୍ଲିୟର ଆସିବ କି ନାହିଁ ଟିକେ କ୍ଷମା କରିବେ। ତ ଯିବା ବନେଇବା, ଦେଖିବା। କାଟ କାଟ।
ଆଉ ନାହିଁ ଫଟୋ, ଆଉ ନାହିଁ।
ଆଲୁଅ ନହେଲେ ଆଇବ କି?
ଆଲୁ ହଉନାହିଁ।
ସେକାନି ହେଉନି ରୋଷେଇ ଘର କାନି। କୋବିରେ ଆଉ କ'ଣ ମିଶାଇବ କି?
ଆଳୁ।
କୋବିରେ ଆଉ କ'ଣ ଟିକେ ମିଶାଇବ ବୋଲି ବୋଲୁଛନ୍ତି। ସେଇଟା ଦେଖେଇଥିଲେ ସିନା ଦେଖିଥାନ୍ତେ କ'ଣ ମିଶାଇବ ଯେ। ତ ଠିକ୍ ଅଛି, କୋବି ତ କଟା ସାରିଛି। ଏଠି ଆଳୁ ବୋଧେ ମିଶାଇବ ବୋଧେ। ଆଳୁ ଦେଖନ୍ତୁ ଟିକେ, ଆଳୁ କେତେ ପରେ ମିଶାଇବେ। କୋବି ତରକାରୀଟା ପୁରା କମ୍ ତେଲରେ ବନା ହେବ ନା, ରାଇ ଭଳିଆ ଲାଗିବ, ଯଦି ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଯିବା। କୋବି କଟା ସରିଲା, ଆଳୁ ବି କାଟୁଛନ୍ତି। ଯିବା ବନେଇବା, ଦେଖିବା କେମିତି ବନଉଛନ୍ତି।
ସକାଳୁ ସକାଳୁ।
ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଯେଉଁ କୋବି ରେସିପିଟା ହେବ, କୋବି ତରକାରୀଟା, ତା ପାଇଁ ବୋଲି ମସଲା ପ୍ରିପେୟାର କରୁଛନ୍ତି ଆମର ମ୍ୟାଡ଼ାମ୍। ତାକୁ ମସଲା ତ ଆମର ଗ୍ରାଇଣ୍ଡର ନାହିଁ, ଏ ପଥର ଦେହରେ ଏକା ବଟା ହେଉଛି। ହଁ, ମସଲା ବଟା ହେଉଛି, ତାପରେ ମାଂସ ହେବ।
ତମର ସିନା ଦେଲ ନାହିଁ, ଖାଇଦେଲ କାଲି। ଆମେ ଆଜି ରାନ୍ଧିବୁ।
ତ କ'ଣ କ'ଣ ଛଡ଼ଉଛନ୍ତି ଦେଖ, ଜିରା, ମରିଚ, ରସୁଣ। ତ ଆକୁ ପଥରରେ ବାଟିବେ ମସଲା। ମସଲା ବାଟିଲା ପରେ ତରକାରୀଟା ବନେଇବେ। ତ ଯିବା ଦେଖିବା ମସଲା ବଟା ସରୁ। ତ ମସଲା ବାଟୁଛନ୍ତି। ତ ଠିକ୍ ଅଛି, ଯିବା ଆଗକୁ, ଦେଖିବା କେମିତି ବନଉଛନ୍ତି। ଆଉ କୋବିଟା ଯେତେ ଏତେ ରେଟ୍ରେ କିଣା ହେଇଛି, ଭଲ ଟେଷ୍ଟଫୁଲ୍ ଲାଗିବ। ଠିକ୍ ଅଛି, ଚାଲ ଯିବା ଆଗକୁ, ଦେଖିବା କେମିତି ବନଉଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ସେ ଯେଉଁ କୋବି ତରକାରୀ ପାଇଁ ମସଲା ବାଟୁଥିଲେ, ତ କୋବି କଟା ହେଇ ଦେଖେଇଥିଲି, ତାକୁ ବନେଇବେ ବର୍ତ୍ତମାନ। ତ ଫାଷ୍ଟରେ ଦେଖନ୍ତୁ ତେଲ ପକାଇଛନ୍ତି। ମୋବାଇଲ ଛାଡ଼ିଲେ ନିଆଁକୁ ତାତି ଯାଉଛି।
ଯାହାହେଲେ ଟିକେ ସିଝିଲା ଭଳିଆ ହେଇଛି।
ପକାଅ, ଆଉ କ'ଣ ପକେଇବ? ତ ତେଲ ପକେଇଲେ
ଆଜି।
ନା କ'ଣ ଜିରା ଟିକେ ନା ସୋରିଷ ଟିକେ ପକେଇବେ ବୋଧେ, କାଟୁଛନ୍ତି।
ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲେ ଆମର ଓରିଜିନାଲ ଗ୍ରାଇଣ୍ଡର ପଥରରେ। ତ ଦେଖନ୍ତୁ, ମସଲା ଏବେ ଇଏ କରୁଛନ୍ତି, କଷୁଛନ୍ତି, ମସଲା ବନାଉଛନ୍ତି। ତ ତା ଦେହରେ ଲଙ୍କାଗୁଣ୍ଡ ନା କ'ଣ ପକେଇଲେ, ଲଙ୍କାଗୁଣ୍ଡ ଟିକେ ଦେଲେ। ତା ପାଣି ଦେଇଦେଉନ ଗୋଟେ ଥରେ।
ରମ ପୋଡ଼ିଗଲା।
ଇଏ କ'ଣ? ହଳଦୀ ଗୁଣ୍ଡ। ଇଏ ହେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇଲେ। ତ ଆଉ କ'ଣ କ'ଣ ପକେଇବେ ଏତିକି ଯେ ଦେଖିବା। ରାତିରେ ଦେଖାଯାଉନି ବୋଲି ଦେଖ, ତାଙ୍କର ମୋବାଇଲରେ ଧରିକିରି ବନଉଛନ୍ତି ତରକାରୀ। ତ ଅଲରେଡ଼ି ମସଲା ପାଗ ହେଇଗଲା, ବାସ୍ନାଟା ଭଲ ଆସିଲା। ତ ତାକୁ ପାଣି ଦେଇଛନ୍ତି। ଦେଖ, ତରକାରୀ ନା ଟିକେ ଜୁସ୍ ରଖିବେ, ସେଥିପାଇଁ ବୋଧେ ପାଣି ଦେଇଛନ୍ତି।
ପାଠ ପଢିଯିବ। ଟିକେ ଗଳେଇ ହେଇକି ବେଟେଇ ହେଇକି ପଡିଯିବୁ ପୁରା ରହୁଛି। ଆଣେ ଆଣେ ଆଣେ, ରଖିଯିବା। ଆରେ ପଡିବୁ ରେ, ଧରଲେ। କିଛି ନାହିଁ ରେ, ପଳେଇ।
ପକ ପରିବା ପକ। ତ ଯିବା। ଦେଖ, ପରିବା ପକେଇଲେ ଏଥର କୋବି। ଠିକ୍ ଯିବା, ଆଉ ଟିକେ ପରେ ଦେଖିବା ତରକାରୀଟା କେମିତି ହେଇଛି। ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ତ ଦେଖନ୍ତୁ, ଆମର ଅଲରେଡ଼ି ସେ ଯେଉଁ କୋବି ତରକାରୀ ଦେଖାଉଥିଲି, ଅଲରେଡ଼ି ରୋଷେଇ ହେଇଯାଇଛି। ଇଏ ହେଉଛି ସେଇ କୋବି ତରକାରୀ। କେତେ କଲରଫୁଲ୍ ଲାଗୁଛି, ବ୍ୟୁଟିଫୁଲ୍ ଦେଖିବାକୁ। ତ ଟେଷ୍ଟ ମଧ୍ୟ ହେଉଥିବ ସେମିତି। ତ କୋବି ତରକାରୀ ଆଉ ଇଏ ଭାତ ଆଉ ଇଏ ମୋ ସାନ ପୁଅ ଆଉ ମୁଁ ଏଠି ବସିଛି, ମିଶିକି ଖାଉଛୁ। ଚଲୋ ଷ୍ଟାର୍ଟ କରେ। ତ ଦେଖିବା କେମିତି ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଲା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭଲ ଲାଗିବ ଯଦି ଭିଡ଼ିଓଟା ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଖା ଟିକେ।
ମୁଁ ଖାଉନି।
କିଛି ଦୋଷ ନାହିଁ ଆରେ।
ଟାଟା।